ଭଗବାନ, ଫୋନ୍ର ସ୍କ୍ରିନ୍ କାମ କରୁନି। କାଲି ଦେଇଥିଲି ଦୋକାନକୁ, ଦେଖିଲା ବେଳକୁ ସେ କ'ଣ ଠିକ୍ କଲା କେଜାଣି, ଟୋଟାଲି ଠିକ୍ ହିଁ ହେଉନି। ଦିଦି, କ'ଣ ହେଇଛି? ଫୋନ୍ ଖରାପ ହେଇଛି କି? ଦଉନ, ମୁଁ ଠିକ୍ କରିଦେବି। କ'ଣ କହିଲୁ ଶାନ୍ତି? ତୁ ଫୋନ୍ ଠିକ୍ କରିବୁ? ଶାନ୍ତି, ଏଇଟା ଆଣ୍ଡ୍ରଏଡ଼୍ ଫୋନ୍, ଖେଳନା ଫୋନ୍ ନୁହଁ ଯେ ତୁ ବ୍ୟାଟେରୀ ପକେଇଦେବୁ ଆଉ ଏଇଟା ଠିକ୍ ହେଇଯିବ। ହଁ ଦିଦି, ମୁଁ ଆଣ୍ଡ୍ରଏଡ଼୍ ଫୋନ୍ ଠିକ୍ କରି ଜାଣିଛି, ତମେ ଆଗେ ଫୋନ୍ ତ ଦିଅ। ହଉ, ଠିକ୍ ଅଛି, ଯଦି ତୁ କହୁଛୁ ନେଲୁ ଫୋନ୍ ଠିକ୍ କଲୁ, ମୁଁ ବି ଦେଖେ ତୁ କେମିତି ଫୋନ୍ ଠିକ୍ କରୁଛୁ। ହଁ ଦିଦି, ଫୋନ୍ଟା ଦିଅ। ଦିଦି, ତମ ଫୋନ୍ ଠିକ୍ ହେଇଗଲା, ନିଅ। ଆରେ ଶାନ୍ତି, ଇଏ ତ ବଢ଼ିଆ ସେ କାମ କରୁଛି। ତୁ ତ କମାଲ କରିଦେଲୁ। ତୁ ଯଦି ଏଇ କାମ ଶିଖିଛୁ, ତାହେଲେ କ'ଣ ପାଇଁ ଏମିତି ଘରର କାମ କରୁଛୁ? ହଁ ଦିଦି, ମୁଁ ତ ଖାଲି ପରିସ୍ଥିତିରେ ପଡ଼ି ଏଇ କାମ କରୁଛି। ମୁଁ ତ ଇଞ୍ଜିନିୟରିଂ କରିଛି ଦିଦି। ଆପଣ ତ ଜାଣିଛନ୍ତି ଚାକିରିର ଭାଉ ଏବେ କେତେ ଅଧିକ। ଚାକିରି ମିଳିବା ଯାଏ ଏଇ କାମ ମୋତେ କରିକି ନିଜ ଘରର ଗୁଜୁରାଣ ମେଣ୍ଟେଇବାକୁ।